କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ଦେବାଶିଷ ସହରରେ ପୂର୍ବରୁ ପରିମଳ ଦାୟିତ୍ୱରେ ଥିବା ରାମକୀ ସଂସ୍ଥାଠାରୁ କୋଟି କୋଟି ଟଙ୍କା ଲାଞ୍ଚ ନେଇଛନ୍ତି, ଯାହାଫଳରେ ରାମକୀ ପରିମଳ ବ୍ୟବସ୍ଥା ପ୍ରତି ଆଦୌ ଧ୍ୟାନ ଦେଇନଥିଲା। ଆଉ ଏବେ ସହରର ପରିମଳ ଦାୟିତ୍ୱରେ ଥିବା ବିବିଜି ସଂସ୍ଥା ପଛରେ ଦେବାଶିଷଙ୍କ ପ୍ରଚ୍ଛନ୍ନ ସମର୍ଥନ ରହିଛି। ତେଣୁ ବିବିଜି ମନମାନି କରି ସହରକୁ ଆବର୍ଜନା କୁଣ୍ଡରେ ପରିଣତ କରିଛି। ସେହିଭଳି ସହରରେ ଯେଉଁ ଦୁଇଟି ବ୍ରିଜ୍ କରି ବାହାବା ନେବାକୁ ଦେବାଶିଷ ଚେଷ୍ଟା କରୁଛନ୍ତି, ସେଥିରେ ବି କୋଟି କୋଟି ଟଙ୍କାର ପିସି କାରବାର ହୋଇଥିବା କହିଛି କଂଗ୍ରେସ। 1997 ନିର୍ବାଚନ ଇସ୍ତାହାରଠାରୁ 2014 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ବିଜେଡି ବିଲକୁଲ ପାଳନ କରି ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି କଂଗ୍ରେସ। ସେପଟେ ପରାଜୟ ଭୟରେ କଂଗ୍ରେସ ଏଭଳି ଅଭିଯୋଗ କରୁଛି ବୋଲି କହିଛନ୍ତି ଦେବାଶିଷ।
19 ବର୍ଷର 19 ଗୋଟି ମହାଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି, ଜମି ଦୁର୍ନୀତି, ମନରେଗା ଦୁର୍ନୀତି, ନିଯୁକ୍ତି ମେଳା ଦୁର୍ନୀତି, ଧାନ କିଣାରେ ମହାଦୁର୍ନୀତି, ଖେଳ ନାମରେ ଯେଉଁ ସ୍ପୋର୍ଟସ ଯେଉଁ ହୋଇଥିଲା ସେଥିରେ ଦୁର୍ନୀତି, ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି, କେସ୍ ଅଛି, କୋର୍ଟରେ କେସ୍ ଅଛି, ସମବାୟ ଦୁର୍ନୀତି, କୃଷି ବିଭାଗ ଦୁର୍ନୀତି, ମହାତ୍ମା ଗାନ୍ଧୀ ସମବାୟ ଦୁର୍ନୀତି, ବିହନ ଦୁର୍ନୀତି, ବୃକ୍ଷରୋପଣ ଦୁର୍ନୀତି, ହାୱଲା ବିଦ୍ୟୁତ ପରିବହନକାରୀ ଦୁର୍ନୀତି, ଲଘୁ ଖଣିଜ ସାମଗ୍ରୀ ଲୁଟ୍, ସାଇକେଲ କିଣାରେ ଦୁର୍ନୀତି, ଏଗୁଡ଼ିକ ହେଉଛି ଆପଣଙ୍କର ଦୁର୍ନୀତି ଗୁଡ଼ିକର ରହିଛି।
କଂଗ୍ରେସ ଦଳ ନୁହଁ, ମହମ୍ମଦ ମୋକିମ କରୁଥିବେ। ୱେଷ୍ଟ ମ୍ୟାନେଜମେଣ୍ଟ ଟେଣ୍ଡର ଆଜି ହେଇନାହିଁ। ଏଇଟା ଅବିକା ଯାଇ ବି ଡିପାର୍ଟମେଣ୍ଟ ଷ୍ଟେଜ୍ ରହୁଛି। ଯେଉଁ ଟେଣ୍ଡରଟା ହେଇଥିଲା ତା ଦେହରେ କିଛି ଅବଜେକ୍ସନ୍ ହେଇକି ଫେରି ଆସିଛି ଏବଂ ମାମଲା ହାଇକୋର୍ଟରେ ଅଛି। ସେ ଆଗେ ବିଜ୍ଞ ହୁଅନ୍ତୁ ବିଷୟରେ, ତାପରେ ମନ୍ତବ୍ୟ ରଖିଲେ ଠିକ୍ ହେବ।